ଜିଲ୍ଲା ଭୋଗରାଇ ବ୍ଲକ ତାଳଶାରୀ ମେରାଇନ ଥାନା ଗମ୍ଭ।ରୀଆ ଗାଁରେ ଅଘଟଣ। ଭଣ୍ଡଗୁଣିଆର ଚେଲା ଭାବରେ ତାଙ୍କ ପରାମର୍ଶ ଓ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନିଜେ ତାନ୍ତ୍ରିକ ହେବା ଉଦ୍ଦେଶ୍ୟରେ ସ୍ତ୍ରୀକୁ ହତ୍ୟା କରିବା ପାଇଁ ସ୍ୱାମୀଙ୍କ ଉଦ୍ୟମ। ଘର ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇଥିବା ସ୍ତ୍ରୀ ନ୍ୟାୟ ପାଇଁ ମେରାଇନ ଥାନାରେ ଦେଲେ ଅଭିଯୋଗ। 3 ଦିନ ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଭୟରେ ଜୀବନ ବିତୁଛି ମହିଳାର।
ଥାନାରେ ଗୋଟେ ଅଭିଯୋଗ କରିଛନ୍ତି ତାନ୍ତ୍ରିକ ବିରୁଦ୍ଧରେ, କ'ଣ ପାଇଁ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛି ଏଇଆ ପାଇଁ ଯେ ସିଏ ସବୁବେଳେ ମୋ ସ୍ୱାମୀକୁ ହାତରେ ରଖୁଥିଲେ, ତାରି ପାଇଁକି ମୁଁ ମାଡ଼ ଖାଉଥିଲି ସବୁବେଳେ। ଆଉ ମିଛ ଡେମ୍ବୁରିଆ ଟେଡ଼ି ଆଙ୍ଟି ଏସବୁ ପତ୍ର ପତ୍ର ଦେଇକି ତାଙ୍କୁ ସବୁବେଳେ ନିଜ କରିକି ରଖୁଥିଲେ। ତାଙ୍କ ଘରେ ସବୁ କାମ କରୁଥିଲେ। ଆଉ ସଦାବେଳେ କହୁଥିଲେ ଯେ ତୁ ତାକୁ ମାରିଦେ, ମାରିଦେଲେ ତା ହାଡ଼ ଆଣିଲେ ତୋତେ ବଡ଼ ତାନ୍ତ୍ରିକ କରିଦେବି। ଆଉ ସବୁବେଳେ ଏଟା ସେଟା କହିକି ତା ପାଖରୁ ପଇସା ଟଇସା ନେଉଥିଲେ। ଆଉ ସେଦିନ ଯେତେବେଳେ ମୁଁ ସେଇଟା ତାଙ୍କ ଘରେ ଦେଖିଲି, ଏମାନେ 2 ଜଣ, ସେ ତାନ୍ତ୍ରିକ ଆଉ ମୋ ସ୍ୱାମୀ।
ସେ ତାନ୍ତ୍ରିକ ନାଁ କ'ଣ?
ତାନ୍ତ୍ରିକ ନାଁ ବିନୋଦ ଦତ୍ତ। ସେ ତାନ୍ତ୍ରିକ ଆଉ ମୋ ସ୍ୱାମୀ 2 ଜଣ ମିଶିକି କଥା ହେବାରୁ ମୁଁ ଶୁଣିଲି। ଶୁଣିଲା ପରେ ସେଠି ମୁଁ ପଚାରିଲି।
କ'ଣ କଥା ହଉଥିଲେ?
ସେମାନେ କଥା ହଉଥିଲେ ଯେ ତୋ ସ୍ତ୍ରୀକୁ ମାରିଦେ, ଆଉ ତାକୁ ମାରିଦେ, ତୋ ଶ୍ୱଶୁର ଘରକୁ ଯିବୁନି, ତୋ ସ୍ତ୍ରୀ ଆଉ ତୋ ଶାଶୁ 2 ଜଣ ମିଶିକି ତୋ ସ୍ୱାମୀକୁ ମାରିଦେବେ। କେହି ଶାଶୁ କି କେହି ଶ୍ୱଶୁର ତା ଝିଅକୁ ମାରି ଦେଇପାରେ? ମୋ ବାପ ଗରିବ ଲୋକ, ମୋତେ ଏଠି ବାହା ଦେଇଛନ୍ତି, ସବୁ ଜିନିଷ ସବୁବେଳେ ଆଣିକି ବୋହିକି ଦେଇ ଯାଉଛନ୍ତି ଭଲରେ ରହିବା ବୋଲି। ମୋ ବାପ ଭାଇକି ତାକୁ ମାରି ଦେଇପାରେ? ସେ ଏମିତି ସବୁ ଶିଖେଇ ଦଉଛି ତାଙ୍କୁ। ତାପରେ ମୁଁ ସେ ଗୁଣିକୁ ପଚାରିଲି ଯେ ତୁମେ ମୋ ସ୍ୱାମୀକୁ ଏସବୁ ମିଛ କଥା, ଏସବୁ ଦୁନିଆ, ଏସବୁ ଖରାପ କଥା ତାକୁ ଶିଖଉଛନ୍ତି କାହିଁକି? ତାକୁ ଯେତେ ପଚାରିଲି, ସେ ମୋ ସ୍ୱାମୀ ଗରମ ହେଇକି ସେଠି ମୋତେ ତାଙ୍କ ଘରେ ଆଗରେ ମାରିଲେ।
ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ମୁଁ ଥାନାରେ ଅଭିଯୋଗ କରୁଛି, କିନ୍ତୁ ଆଜି 3 ଦିନ ହେଇଗଲା। 17 ତାରିଖ ଦିନ ରାତିରେ ମୁଁ ଯାଇକି କମ୍ପ୍ଲେନ୍ କରିଛି। ଆଜି 3 ଦିନ ହେଇଗଲା, ଥାନା ବାଲା କିଛି ଷ୍ଟେପ୍ ନେଇନାହାନ୍ତି।
ତମେ କ'ଣ ଦାବି ରଖିବ?
ମୋ ଦାବି ଏଇଆ ଯେ ସେ ଯାହା ଯାହା ଶିଖେଇକି ତାକୁ ଭୁଲେଇକି ଯେତିକି ପଇସା ବି ନେଇଛନ୍ତି, ସେ ସବୁ ଫେରେଇ ଦଉ ଆଉ ସେ ଏଠୁ ସାରା ଜୀବନ ପାଇଁ ଚାଲିଯାଉ। କାହିଁକି ନା ସେ ଧମକ ଦେଇଛି ମୋ ବାପାକୁ, ମୋତେ। ଆମେ ପଚାରିତେ ଗଲା ବେଳକୁ ସେମାନେ ତା ସ୍ତ୍ରୀ, ସେ ଯେ ଯାହା ଘରେ ରହୁଛି ତାଙ୍କ ସ୍ତ୍ରୀ ଆଉ ସେ ଲୋକ 2 ଜଣ ମାନେ କଟୁରୀ କାଢ଼ି ଆଣିଛନ୍ତି, ମୋତେ ମାରିଦେବେ, ମୋତେ ହାଣିଦେବେ ବୋଲି। ଆଉ ଦାଉଲି କାଢ଼ି ଆଣିଛନ୍ତି ଯେ ଆମ ଘରକୁ ଆସିଲା ମାନେ ତମ 2 ଜଣଙ୍କୁ ହାଣିଦେବୁ, ହାଣିକି ପକେଇଦେବୁ, ମୋ ବାପାକୁ ଆଉ ମୋତେ। ଆଉ ଏମିତି ବି ଧମକ ଦେଇଛନ୍ତି ଯେ ସେ ତ ଗୋଟେ ଗୁଣି, ଗୁଣି ଦ୍ୱାରା ମୋତେ ଆଉ ମୋ ବାପ ଘର ବଂଶକୁ ସମସ୍ତଙ୍କୁ ମାରିଦେବେ। ମୋ ବାପ ଘର ବଂଶରେ ବାତି ଦେବା ପାଇଁକି ବି କାହାକୁ ରଖିବନି।
ଘଟଣାରୁ ପ୍ରକାଶ ଯେ ବାଲେଶ୍ଵର ଜିଲ୍ଲା ତାଳଶାରୀ ମେରାଇନ ଥାନା ଅଧୀନ ଗମ୍ଭ।ରୀଆ ଗାଁର ଅଳ୍ପନା ଘଡ଼ାଇ ସ୍ୱାମୀ ନରେନ୍ଦ୍ରନାଥ ଘଡ଼ାଇଙ୍କ ସହିତ ନିଜ ଘରେ ପରିବାର ସହିତ ଖୁସିରେ ରହୁଥିଲେ। କିଛି ମାସ ଆଗରୁ ପଶ୍ଚିମବଙ୍ଗ ଅଞ୍ଚଳରୁ ଆସି 20 ବର୍ଷ ଧରି ସେହି ଗାଁରେ ରହୁଥିବା ତାନ୍ତ୍ରିକ ବିନୋଦ ଦତ୍ତଙ୍କ ସହିତ ନରେନ୍ଦ୍ରଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଏହି ସମ୍ପର୍କ ଗୁରୁ ଓ ଚେଲାର ରୂପ ନେଇଥିଲା। ତାନ୍ତ୍ରିକ ବିନୋଦ ନରେନ୍ଦ୍ରଙ୍କୁ ବଡ଼ ତାନ୍ତ୍ରିକ କରିଦେବାର ପ୍ରତିଶ୍ରୁତି ଦେଇ ନିଜ ଘରେ ସବୁ କାମରେ ଲଗାଇଥାଏ। ଏ ବାବଦରେ ବହୁ ସମୟରେ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ଝଗଡ଼ା ମଧ୍ୟ ହୁଏ।
ଟିକେ ନାଁଟା କହିବ?
ନରେନ୍ଦ୍ରନାଥ ଘଡ଼ାଇ।
ଘର?
ଗଡ଼ବଡ଼ିଆ।
ଆଉ ସେ ତାନ୍ତ୍ରିକ ନେଇ ଗୋଟେ ଥାନାରେ ତମ ସ୍ତ୍ରୀ ଅଭିଯୋଗ କରିଛନ୍ତି, ଘଟଣା କ'ଣ ସେ ବାବଦରେ, କ'ଣ ଘଟଣା ଆମକୁ ଟିକେ ଜଣାଇବେ।
ମୋ ତାନ୍ତ୍ରିକ ପାଖକୁ ଯାଇଥାଏ, ଡେଲି ଯାଉଥାଏ, କିନ୍ତୁ ସେ ମୋତେ ଗୁଣି ବିଦ୍ୟା ଶିଖିବା ପାଇଁ କହିଥିଲା, ମୋ ସ୍ତ୍ରୀର ହାଡ଼ ଲଗା ପାଇଁ ଦେଇଥିଲା, କିନ୍ତୁ ମୁଁ ନେଇନି। ଆଉ ମୋତେ କଲିକତା ନେଇଯିବ କହୁଥିଲା ଗୁରୁ ବିଦ୍ୟା ସବୁଆଡ଼େ ଶିଖିବା ପାଇଁ। ମୋତେ ଦୁଇଟା ଡେମ୍ବିରା ଦେଇଥିଲା, ଗୋଟେ ଗଳାର, ଗୋଟେ ହାତର ଦେଇଥିଲା। ସେଟା ମୁଁ ଛିଡ଼ି ଦେଲା, ଟିକେ ବର୍ତ୍ତମାନ ମୋ ପେଟ ଯନ୍ତ୍ରଣା ହେଉଛି।
କ'ଣ ପାଇଁ ସେ ଡେଉଁରିଆ ଦେଇଥିଲେ?
କହିଲେ ତୁ ଭଲ ହେଇଯିବୁ, ତୋର କିଛି ହେବନି, ଏ କଥା ମୋତେ କହିଥିଲେ।
ସେଟା ପିନ୍ଧିଲା ପରେ ଦେହ ଭଲ ଲାଗୁଥିଲା?
ଭଲ ଲାଗୁଥିଲା, ମାନେ ଭଲ ଲାଗୁଥିଲା, ସେ ମାଇଣ୍ଡଟା ସେପଟକୁ ଯାଉଥିଲା ସବୁବେଳେ। ଆଉ ସେ ତାଙ୍କ ଘର ବହୁତ କାମ କରୁଥିଲି, ସେ ମୋତେ ବହୁତ କାମ କରେଇଲା।
କେତେ ଦିନ ସେ ତାନ୍ତ୍ରିକ ପାଖରେ କାମ କରୁଥିଲ?
ହଁ, ସେ ଏଠି ରହି ସେ ଲକଡାଉନରେ ପଳେଇ ଯାଇଥିଲା ଘରକୁ। ତେବେ ବି ମୋତେ ଫୋନ୍ କରୁଥାଏ ଆମ ଘରକୁ, ତ ଆମ ଘରେ ପତ୍ର କାଟିଦେବୁ, ଏଇଟା କରିବୁ, ସେଇଟା କରିବୁ, ଏସବୁ।
ନା, କେତେ ଦିନ ସେ ତାନ୍ତ୍ରିକ ସାଙ୍ଗରେ ମିଶିଲା? 2 ବର୍ଷ ଭିତରେ ସେ ତାନ୍ତ୍ରିକ ତମକୁ କ'ଣ କ'ଣ ଶିଖେଇଛି?
2 ବର୍ଷ ଆଗରୁ ଶିଖିଲା, ଏଇ 2-3 ମାସ ଭିତରେ।
କ'ଣ କ'ଣ ଶିଖେଇଛି?
ଏଇ ନିଜ ଦେହ ଠିକ୍ ରଖିବା ପାଇଁ ଆଉ କିଛି କରିବା ପାଇଁ ଏଇଟା ସବୁ ଶିଖେଇଥିଲା। ମୁଁ ମୋର ମନେ ରଖୁନି, ତାର ଗୋଟେ ଖାତା ଅଛି, ମୁଁ ତା ଖାତା ପଢ଼ିଥାଏ।
নামটা কি?
না, নাম আছে বিনোদ দত্ত।
বাড়ি?
বাড়ি আছে গম্ভরিয়া। আচ্ছা।
আসল বাড়ি কোথায়?
আসল বাড়ি কলকাতা।
ଆଚ୍ଛା, ଏଠୁ କେତେ ଦିନ
20 বছর।
ତନ୍ତ୍ର ବିଦ୍ୟା କେବେଠୁ?
20 বছর হয়ে গেল।
କ'ଣ କ'ଣ ସବୁ ତନ୍ତ୍ର ବିଦ୍ୟା କରନ୍ତି?
হ্যাঁ, বাচ্চাদের ঝাড়ফুঁক করি, যারা চমকে যায়, বাচ্চারা কাঁদে রাত্রে, বিছানায় পেশাব করে, হ্যাঁ, হাওয়া বাতাস লেগে গেলে মা বাবার দুধ শুকিয়ে যায়, বাচ্চারা কাঁদে, এসব ঝাড়ফুঁক করি।
ହାୱା ବାତାସ ମାନେ କି ପ୍ରକାର? ହାୱା
এই ভূত ধরে নিল, কাউকে হাওয়া ধরে নিচ্ছে, রাস্তাঘাটে হয়রান করে।
ମାନେ ଭୂତ ପ୍ରେତର?
হ্যাঁ, ভূত প্রেত, ওইটাই ছাড়িয়ে দেবো, এটাই করি।
ଆଚ୍ଛା, ମହାଳୟା ଦିନ ରାତିରେ ଯେଉଁ ନରେନ୍ଦ୍ର ଘଡ଼ାଇକି ଯେଉଁ କହିଛନ୍ତି ଆପଣ ଯେ ତାଙ୍କ ସ୍ତ୍ରୀର ହାଡ଼ କାଟି ଆଣିଦେବା ପାଇଁ, ସେ ବାବଦରେ କ'ଣ କାର୍ଯ୍ୟ କ'ଣ କହିବେ?
ନା, ଏସব ମିଛ କଥା ଅଛି। এসব মিথ্যে কথা আছে।
ନା, କ'ଣ ପାଇଁ ସେ ଏସବୁ କଥା?
এসব কথা বলেছে এই পাই কি পয়সা দেওয়ার কথা ছিল, এই পাই ওরা ঝগড়া করেছে।
କ'ଣ ପାଇଁ ସେ ପଇସା ଦବ?
ঝগড়া করে সে তাকে হাওয়া লেগেছিল, তার বাপ মা এসে আমার কাছে নিয়ে এসেছিলো, সে ভালো হচ্ছিল না কোনো জায়গায়, অনেক জায়গায় গুণির কাছে নিয়ে গেলানি, গুণি কই ভালো করতে পারলো না, ডাক্তারের কাছে নিয়ে গেলো, ডাক্তারও ভালো করতে পারলো না, লাস্টে আমার কাছে আসলো, আমি তাকে ঠিক করে দিলাম, ঠিক করলাম আমাকে। ঠিক করার পর যখন পয়সা দেওয়ার কথা আসলো, তখন ওরা সব ঝগড়া।
କେତେ ଟଙ୍କା ଦେବାର କଥା ହେଇଥିଲା?
2000 টাকা দিবে।
ଟଙ୍କା ଦେଇଛି ଏପର୍ଯ୍ୟନ୍ତ?
না, দেয়নি এক পয়সা।
ସେ ପାଇଁ
সব নিজে পয়সা দিয়ে কাজ করেছে, সব নিজে মেহনত করে কাজ করেছে।
ବର୍ତ୍ତମାନ ଯେ ଥାନାରେ ଅଭିଯୋଗ ହେଇଛି, ସେ ବାବଦରେ କ'ଣ କହିବେ?
সে পরে আমি কিছু বলতে পারবো না। ওদের বুদ্ধি কীরকম, ওরা কাজ করলো কী করে করে যে গেল থানাতে, সেরা জানে।
ତା ସ୍ତ୍ରୀର ହାଡ଼ ଆଣିଦେବା ପାଇଁ
এসব কথা আমি বলিনি, আর এটা আমি জানিও না।
ତାକୁ କ'ଣ
হাড় নিয়ে কী করবো? এই পাশাপাশি লোককে হাড় নিয়ে আসতে বলবো, তার স্ত্রীকে মার দিতে বলবো আমি কেন? কি পাই?
ତାନ୍ତ୍ରିକ କରିଦେବେ କହିକି ତାକୁ।
কি হয় তান্ত্রিক? তান্ত্রিক আমি জানি না নিজেই, তো তান্ত্রিক বলবো কাকে? তান্ত্রিক ব্যবসা তো আমি জানি না, আমি তো ঘরে খাওয়া দাওয়া করে ঘরে থাকি।
ସ୍ୱାମୀ ନରେନ୍ଦ୍ର ନିଜ ତାନ୍ତ୍ରିକ ଗୁରୁ ବିନୋଦର ପରାମର୍ଶରେ ମହାଳୟା ରାତିରେ ସ୍ତ୍ରୀକୁ ମାରି ହାତର ହାଡ଼ ଆଣିଲେ ବଡ଼ ତାନ୍ତ୍ରିକ ହେବ ବୋଲି ଏପରି ହତ୍ୟା ଉଦ୍ୟମ କରିଥିବା ଜାଣି ନ୍ୟାୟ ପାଇଁ ମେରାଇନ ଥାନାରେ ଅଭିଯୋଗ କରିଥିଲେ। ମାତ୍ର 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ନୀରବ। ଅନ୍ୟପଟେ ଜୀବନ ଭୟରେ ମହିଳା ଜଣକ ଥିବାବେଳେ ତାଙ୍କ ସ୍ୱାମୀ ମଧ୍ୟ ତନ୍ତ୍ର ପ୍ରଭାବରେ ବିଚଳିତ। ଅଭିଯୁକ୍ତ ତାନ୍ତ୍ରିକ ଏସବୁ ମିଛ ବୋଲି କହୁଥିବା ବେଳେ ଆଜିର ଦୁନିଆରେ ଏମିତି ଅନ୍ଧବିଶ୍ୱାସ ଆଉ କେତେ ଘର ଉଜାଡ଼ିବ? ପ୍ରଶାସନ କେବେ ହେବେ ତତ୍ପର? ଏପରି ଘଟଣାରେ ମେରାଇନ ଥାନା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Balasore plus news.